ମିଳିଲା ଖରା ଓ ଗୁଳୁଗୁଳିରୁ ଆଶ୍ୱସ୍ତି। ରାଜଧାନୀରେ ବଦଳିଲା ପାଗ। ଘଡ଼ଘଡ଼ି ସହ ବର୍ଷା ପବନ, ବିଜୁଳି ମାରିବା ସହ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। 3 ଘଣ୍ଟା ପାଇଁ 11 ଜିଲ୍ଲାରେ ବର୍ଷା ନେଇ ଆଲର୍ଟ କରାଯାଇଛି। ବିଭିନ୍ନ ସ୍ଥାନରେ ୱାଟର ଲଗିଂ ହେବା ସହ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଆଜି ଓଡ଼ିଶା ଛୁଇଁବ ମୌସୁମୀ, ଏଥିପାଇଁ ପାଗ ଅନୁକୂଳ ରହିଛି। ଖୋର୍ଦ୍ଧା, କଟକ ଓ ପୁରୀର କିଛି ସ୍ଥାନରେ ବର୍ଷା ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଥିଲା। ମଙ୍ଗଳବାରଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ବୁଧବାର ବର୍ଷାର ବିସ୍ତୃତି ବୃଦ୍ଧି ପାଇଛି। ବର୍ଷାର ପରିମାଣ, ତାପମାତ୍ରାରେ ହ୍ରାସ ଓ ପବନର ଦିଗ ମୌସୁମୀ ଓଡ଼ିଶା ପ୍ରବେଶ ସମ୍ଭାବନା ବୃଦ୍ଧି କରିଛି। ତେଣୁ ଆଜି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ସ୍ପର୍ଶ କରିପାରେ। ଦକ୍ଷିଣର ଅନେକ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ସାଙ୍ଗକୁ ପାଗ ମେଘୁଆ ରହିଛି। ଗତ 36 ଘଣ୍ଟା ମଧ୍ୟରେ ଏହି ସବୁ ଅଞ୍ଚଳରେ ଲାଗି ରହିଛି ବର୍ଷା। ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବା ସହ ପରିମାଣ ବଢ଼ିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ି ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପ୍ରବଳ ବର୍ଷା ରାଜଧାନୀରେ ଏବଂ ଯେଭଳି ଗରମ ଗୁଳୁଗୁଳି ଲାଗି ରହିଥିଲା, ସମସ୍ତଙ୍କର ଅପେକ୍ଷା ବର୍ଷାକୁ ରହିଥିଲା ଏବଂ ଖରା ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଅରୁନ୍ଧତୀ।
ନିହାତି ଭାବରେ ସୁନିତା, ରାଜଧାନୀବାସୀଙ୍କୁ ନିହାତି ଭାବରେ ଗରମରୁ ଆଶ୍ୱସ୍ତି ମିଳିଛି। ଯେଉଁ ଗୁଳୁଗୁଳି ଗରମରେ ଲୋକମାନେ ଅସହ୍ୟ ତାତିରେ ବ୍ୟସ୍ତ ହୋଇପଡ଼ିଥିଲେ ସମସ୍ତେ ସବୁବେଳେ, ସମସ୍ତଙ୍କ ମାନେ ଯେଉଁ ଅସହ୍ୟ ତାତି ତା ସହିତ ଗୁଳୁଗୁଳି, ତ ଲୋକମାନଙ୍କର ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କିନ୍ତୁ ଏବେ ଯେଉଁ ବର୍ଷା ଆସିଛି, ଏ ଯେଉଁ 2ରୁ 3 ଘଣ୍ଟା ପାଖାପାଖି ହେବ ଯେଉଁ ବର୍ଷା ଲାଗିକି ରହିଛି, ଲୋକମାନଙ୍କୁ ନିହାତି ଭାବରେ ଆଶ୍ୱସ୍ତି ଦେଇଛି। ଆଉ ପ୍ରବଳ ବର୍ଷା ମଧ୍ୟ ହୋଇଛି, ପବନ ମଧ୍ୟ ରହିଛି। ତା ସହିତ ଯଦି ଆମେ ଦେଖିବା, ରାସ୍ତାରେ ବିଭିନ୍ନ ଜାଗାରେ ପାଣି ମଧ୍ୟ ଜମିକି ରହିଛି। ରାଜଧାନୀର ବିଭିନ୍ନ ଜାଗାରେ ପାଣି ଜମିକି ରହିଛି। ଯେଉଁ ପୁରା ଅନ୍ଧାର ହେଇକି ବର୍ଷା ଆସିଥିଲା, ବିଭିନ୍ନ ଜାଗାରେ ଯେଉଁ ପୁରା ଦେଖିବେ ପାଣି ଜମିଛି, ତା ସହିତ ଅନ୍ଧାର ହେଇକି ପୁରା ରହିଥିଲା, ପୁରା ମେଘ ଖଣ୍ଡ ଖଣ୍ଡ ହେଇକି ଅନ୍ଧାର ହେଇକି ରହିଥିଲା। ବହୁତ ଜୋରରେ ବର୍ଷା ମଧ୍ୟ ହେଇଛି। ଯେ ଦେଖିବା ବହୁ ଜାଗାରେ ଲୋକମାନେ ମଧ୍ୟ ଟ୍ରାଫିକ ଜାଗାରେ ମଧ୍ୟ ବହୁ ଜାଗାରେ ଲୋକ ଆଶ୍ରୟ ନେଇଥିଲେ, ଯେଉଁ ଜାଗାରେ ଛିଡ଼ା ହେଇ ପଡ଼ିଥିଲେ। ଏତେ ଜୋରେ ବର୍ଷା ହେଇଥିଲା, ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ଯେମିତି କହିବା ଯେ ମୌସୁମୀ ଆସିବାର ସୂଚନା, ପ୍ରାକ୍ ମୌସୁମୀ ଆମେ କହିପାରିବା ଯେ ଓଡ଼ିଶାକୁ ଆସିବାର ସୂଚନା ଏଇଟା। କିନ୍ତୁ ଯଦି ଦେଖିବା, ଯେଉଁ ବର୍ଷାକୁ ଲୋକମାନେ ଅପେକ୍ଷା କରିଥିଲେ, ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ଯେଉଁ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା ଜନଜୀବନ, ଲୋକମାନଙ୍କ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା, କଷ୍ଟ ହୋଇପଡ଼ିଥିଲା। ତେଣୁ ତାହାର ଯଦି ଆଜି ଦେଖିବା, ଯେଉଁ ବର୍ଷା ହେବା ଦ୍ୱାରା ଲୋକମାନଙ୍କୁ ନିହାତି ଭାବରେ ଆଶ୍ୱସ୍ତି ମିଳିଛି। ଥଣ୍ଡା ପାଗ ରହିଛି, ଏବେ ବି ବର୍ଷା ଲାଗି ରହିଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି, ଏବେ ବି ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି ଆଉ ବର୍ଷା ମଧ୍ୟ ଝିପଝିପ ଲାଗି ରହିଛି। କିନ୍ତୁ ଯଦି ଦେଖିବା, 3 ଘଣ୍ଟା ପାଖାପାଖି ହେବ ବର୍ଷା ପ୍ରବଳରୁ ଅତି ପ୍ରବଳ ହୋଇଛି ଭୁବନେଶ୍ୱରରେ, ପବନ ଦେଉଛି, ତା ସହିତ ଥଣ୍ଡାର ପାଗ ମଧ୍ୟ ରହିଛି। ଯେହେତୁ ଆହୁରି ଏ ବର୍ଷା ମଧ୍ୟ ଆଉ ଆଗାମୀ କିଛି ସମୟ ବର୍ଷା ଲାଗି ରହିବ ବୋଲିକି ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ତା ସହିତ ଏହା ମଧ୍ୟ ଜାରି କରାଯାଇଛି ଯେ ବର୍ଷାରେ ବହୁ ଜାଗାରେ ଯେଉଁ କାଦୁଅ ହୋଇଥାଏ, ମାନେ ଖସଡ଼ା ଜାଗା ମଧ୍ୟ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଲୋକମାନେ
ନିହାତି ଯେମିତି ଅରୁନ୍ଧତୀ ଆପଣ କହିଲେ, ମଙ୍ଗଳବାର ଠାରୁ ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଥିଲା ଏବଂ ରାଜଧାନୀବାସୀ ଅପେକ୍ଷା କରିଥିଲେ ବର୍ଷାକୁ ଏବଂ ସେଇ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଆଜି ଏବଂ କିଛି ଘଣ୍ଟା ଧରି ଏବଂ ଇଏ ୱାଟର ଲଗିଂ ମଧ୍ୟ ହୋଇଛି, ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି ଭୁବନେଶ୍ୱର।
ନିହାତି ଭାବରେ ସୁନିତା, ଯଦି ଆମେ ଦେଖିବା ଇସ୍କନ ମନ୍ଦିରର ସାମ୍ନାରେ ମଧ୍ୟ ପାଣି ଜମିକି ରହିଛି। ଯଦି ଆମେ ଦେଖିବା ଯେଉଁ ଓଲ୍ଡ ଟାଉନ ଯେଉଁ ରଥ ରୋଡ ରହିଛି, ସେଠି ମଧ୍ୟ ଯେହେତୁ ସେଠି ରାସ୍ତା କାମ ଚାଲିଥିଲା ମଧ୍ୟ, କିନ୍ତୁ ସେଇଠି ମଧ୍ୟ ପାଣି ପ୍ରବଳ ଜମିକି ରହିଛି, ଯେଉଁଥିପାଇଁ କି ଲୋକମାନେ ଗାଡ଼ି ନେଇକି ଯିବା ସମ୍ଭବ ହୋଇପାରୁନି। ଲୋକମାନେ ରହିଯାଉଛନ୍ତି, ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି, ଚାଲିକି ଯିବା ମଧ୍ୟ ବିଲକୁଲ ବି ସମ୍ଭବ ନୁହଁ। ରଥ ରୋଡରେ ମଧ୍ୟ ପ୍ରବଳ ପାଣି ଜମିଛି। ସେଇଭଳି ଭାବରେ ଦେଖିବା, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ୱାଟର ଲଗିଂ ମଧ୍ୟ ହେଇଛି, ଯେଉଁଥିପାଇଁ କି ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। କିନ୍ତୁ ଯେହେତୁ ବର୍ଷା ଲାଗିକି ରହିଛି, ଏବେ ବି ବର୍ଷା ବିଜୁଳି ଘଡ଼ଘଡ଼ି ରହିଛି, ତ ବର୍ଷାର ମାତ୍ରା ଯେଉଁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ତ ସେଇଥିପାଇଁ ୱାଟର ଲଗିଂ ମଧ୍ୟ ରହୁଛି। କିନ୍ତୁ ଯଦି ଦେଖିବା, ଯଦି ବର୍ଷା କମିଯାଏ ହୁଏତ ୱାଟର ଲଗିଂ ଯେଉଁଟା ସୃଷ୍ଟି ହୋଇଛି ସେଟା କ୍ଲିୟର ହୋଇଯିବ। କିନ୍ତୁ ଏବେ ଯଦି ଆମେ ଦେଖିବା, ନିହାତି ଭାବରେ ଗରମରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି, ଗୁଳୁଗୁଳିରୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଜମିଛି, ଟ୍ରାଫିକ୍ ମଧ୍ୟ ଜାମ୍ ରହିଛି, କାରଣ ଲୋକମାନେ ଯେଉଁଠି ଆଶ୍ରୟସ୍ଥଳୀ ପାଉଛନ୍ତି ଛିଡ଼ା ହେଇଯାଇଥିଲେ। କାରଣ 3 ଘଣ୍ଟା ପାଖାପାଖି ହେବ ପ୍ରବଳ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ଲାଗି ରହିଥିଲା ରାଜଧାନୀରେ, ଯେଉଁଟାକି ରାଜଧାନୀବାସୀମାନେ ଅପେକ୍ଷା କରିଥିଲେ କେବେ ବର୍ଷା ଟିକେ ହେବ ବୋଲି, କାରଣ ଅସହ୍ୟ ତାତି ଗୁଳୁଗୁଳି ଲାଗି ରହିଥିଲା। 40 ଡିଗ୍ରୀ ଉପରେ ଯେଉଁ ଯେତେବେଳେ ତାପମାତ୍ରା ବଢ଼ିଥିଲା, ସେତେବେଳେ ତ ରାସ୍ତାକୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ଅସହ୍ୟ ତାତି ଗୁଳୁଗୁଳିରେ ଲୋକମାନେ ରହିଥିଲେ, ଅପେକ୍ଷା କରିଥିଲେ ମୌସୁମୀ ଆସିବା ପାଇଁ, କାରଣ ମୌସୁମୀ ଏଥର ବିଳମ୍ବରେ ପହଞ୍ଚିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଥିଲା। ଆଉ ଏବେ ଏଇଟା ପ୍ରାକ୍ ମୌସୁମୀ ଆମେ କହିପାରିବା, କାରଣ ପ୍ରାକ୍ ମୌସୁମୀ ଛୁଇଁଲା ଭଳି ଲାଗୁଛି, କାରଣ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି 3 ଘଣ୍ଟା ହେଲା, ଏହା ପ୍ରାକ୍ ମୌସୁମୀ ବୋଲି ମଧ୍ୟ ଏହା ସୂଚନା ମିଳିପାରେ। କିନ୍ତୁ ଯଦି ଦେଖିବା, ଏବେ ଯେଉଁ 3 ଘଣ୍ଟା ଧରି ବର୍ଷା ଲାଗିକି ରହିଛି, ଏଥିରେ ଥଣ୍ଡା ପାଗ ରହିଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଲାଗି ରହିଛି। ହୁଏତ ଆହୁରି କିଛି ସମୟ ବର୍ଷା ମଧ୍ୟ ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି।
ନିହାତି ଯେମିତି ଆପଣ ଅରୁନ୍ଧତୀ କହିଲେ, ପାଗର ମିଜାଜ ବଦଳିଛି ରାଜଧାନୀରେ। ଯେଉଁ ରାଜଧାନୀରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଠାରେ ବର୍ତ୍ତମାନ ବର୍ଷାର ରାଜୁତି, ପ୍ରବଳ ବର୍ଷା ଏବଂ ଲୋକମାନେ ମଧ୍ୟ ଆଶ୍ୱସ୍ତ, କାରଣ ସମସ୍ତଙ୍କ ଅପେକ୍ଷା ରହିଥିଲା କେବେ ବର୍ଷା ହେବ। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଖୁବ୍ ଶୀଘ୍ର ମୌସୁମୀ ଛୁଇଁବ ଏବଂ ଇଏ ତାର ଆଭାସ ମଧ୍ୟ ମିଳିଛି। ଇଏ ପ୍ରାକ୍ ମୌସୁମୀ ବର୍ଷା ଅରୁନ୍ଧତୀ ଆମେ କହିପାରିବା ଏବଂ ଦିନେ ଦୁଇ ଦିନ ଭିତରେ ଆହୁରି ବଢ଼ିବ ବର୍ଷାର ପରିମାଣ, ବର୍ଷାର ବିସ୍ତୃତି ଏବଂ ରାଜ୍ୟର ସବୁ ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିବ। ଅରୁନ୍ଧତୀ।
ନିହାତି ଭାବରେ ବର୍ଷାର ଆବଶ୍ୟକତା ରହିଥିଲା ବହୁତ ଜାଗାରେ। ଯଦି ଯେଉଁ ମୌସୁମୀ ଆସିବା ବିଳମ୍ବ ହେଲେ ଲୋକମାନଙ୍କ ମାନଙ୍କର ଯେଉଁମାନେ ଚାଷ କରନ୍ତି, ସେମାନଙ୍କର ଚାଷ କରିବାଠୁ ଆରମ୍ଭ କରି ଯେଉଁ ଜିଲ୍ଲାମାନଙ୍କ ଗୁଡ଼ିକରେ ବିଭିନ୍ନ ପ୍ରକାର ଯେଉଁ ଚାଷ କରାଯାଏ, ସେମାନଙ୍କୁ ମଧ୍ୟ ବର୍ଷାର ଆବଶ୍ୟକତା ରହିଥିଲା। ଯଦି ଦେଖିବା, ବହୁ ଜାଗାରେ ମଧ୍ୟ ବର୍ଷା ପାଇଁ ଯେଉଁ ବର୍ଷା, ଯେଉଁ ନିଅଣ୍ଟିଆ ବର୍ଷା ମଧ୍ୟ ରହିବ ବୋଲିକି ଯାହା ବି ସୂଚନା ମିଳୁଥିଲା। ଯଦି ମୌସୁମୀ ଲେଟ୍ରେ ଆସେ, ହୁଏତ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଏଇ ଯେଉଁ ପ୍ରାକ୍ ମୌସୁମୀର ଯାହା ସୂଚନା ମିଳିଛି ଯେ ଏଇଟା ପ୍ରାକ୍ ମୌସୁମୀ ହେଇଥାଇପାରେ, କାରଣ 3 ଘଣ୍ଟା ଧରି ବର୍ଷା ଲାଗି ରହିଛି ଆଉ ବର୍ଷା ଫଳରେ ଲୋକମାନେ ଆଶ୍ୱସ୍ତି ମଧ୍ୟ ହୋଇଛନ୍ତି। ଆଉ ଯେଉଁ ବର୍ଷା ନିହାତି ଭାବରେ ଥଣ୍ଡା ପାଗ ଗୋଟେ ସୃଷ୍ଟି ହୋଇଛି, ଯେଉଁଟାକି ଅସହ୍ୟ ଗୁଳୁଗୁଳି ତାତିରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଯେ 40 ଡିଗ୍ରୀ, 42 ଡିଗ୍ରୀ, 43 ଡିଗ୍ରୀ, 44 ଡିଗ୍ରୀ ପର୍ଯ୍ୟନ୍ତ ଛୁଉଁଥିଲା ଯେତେବେଳେ ଖରା ଯେଉଁ ଅସହ୍ୟ ତାତି ରହୁଥିଲା, ତ ସେତେବେଳେ ଲୋକମାନେ ବର୍ଷାକୁ ଖୋଜୁଥିଲେ ଆଉ ବର୍ଷାର ଆବଶ୍ୟକତା ମଧ୍ୟ ରହିଥିଲା, କାଳେ ବର୍ଷା ହେଲେ ହୁଏତ ଥଣ୍ଡା ପାଗ ସୃଷ୍ଟି ହେବ। ଲୋକମାନେ ଅସହ୍ୟ ହୋଇପଡ଼ିଥିଲେ। ଆଉ ଯାହାକି ଏଇ ଯେଉଁ ବର୍ଷା ଆଣିଛି, ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ଯେଉଁ ଆବଶ୍ୟକତା ଥିଲା ବର୍ଷାର, ତାହା ନିହାତି ଭାବରେ ପୂରଣ କରିଛି ଏଇ ବର୍ଷା। ସମସ୍ତଙ୍କର ଅପେକ୍ଷାର ଅନ୍ତ ହୋଇଛି ଆଉ ଅସହ୍ୟ ତାତି ଗୁଳୁଗୁଳିରୁ ଲୋକମାନେ ନିହାତି ଭାବରେ ଆଶ୍ୱସ୍ତ ହୋଇପାରିଛନ୍ତି। ରାଜଧାନୀବାସୀ କଥା କହିବା, ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ଆବଶ୍ୟକତା ଥିଲା, ଯେଉଁଠି ପ୍ରବଳ ଗରମ ତାତି ଲାଗି ରହୁଥିଲା, ତ ସେଠି ମଧ୍ୟ ବର୍ଷା ମଧ୍ୟ ହୋଇଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଅଳ୍ପ ହେଉଛି। ଆଉ ଯେତେବେଳେ ପାଣିପାଗ ବିଭାଗର ସୂଚନା ଆସିଲା ପରେ ଜଣାପଡ଼ିବ ଯେ କେଉଁ କେଉଁ ଜିଲ୍ଲାରେ କେତେ କେତେ ମାତ୍ରାରେ ବର୍ଷା ହେଇଛି। କିନ୍ତୁ ଯଦି ଏବେ ଦେଖିବା, ତାହେଲେ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି, ଯାହାକି ସୂଚନା ଥିଲା ଆଗରୁ ଯେ ମଙ୍ଗଳବାର, ବୁଧବାର ହୁଏତ ବର୍ଷା ହେଇପାରେ ଆଉ ବୁଧବାର ପରେ ବର୍ଷାର ମାତ୍ରା ବଢ଼ିପାରେ। କିନ୍ତୁ ଆଜିର ଯେଉଁ କଣ୍ଟିନ୍ୟୁ 3 ଘଣ୍ଟା ବର୍ଷା ହେଲା ପରେ ଲାଗୁଛି ଯେ ବର୍ଷା ନିହାତି ଆହୁରି ବହୁତ ସମୟ ଲାଗି ରହିବ, ଯାହାଫଳରେ ଅସହ୍ୟ ଗୁଳୁଗୁଳି ତାତିରୁ ସମସ୍ତେ ଆଶ୍ୱସ୍ତ ହୋଇପାରିବେ। ଆଉ ବର୍ଷାର ଆବଶ୍ୟକତା ଥିଲା।
ନିଶ୍ଚୟ, ଯେମିତି ଅରୁନ୍ଧତୀ କହିଲେ ଆପଣ, ଯେଉଁ ଅପେକ୍ଷା ରହିଥିଲା, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଗରମ ଗୁଳୁଗୁଳୁରୁ କେବେ ଆଶ୍ୱସ୍ତି ମିଳିବ, ବର୍ଷା କେବେ ହେବ, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାଜଧାନୀରେ ପାଗ ବଦଳିଛି, ଘଡ଼ଘଡ଼ି ସହିତ ବର୍ଷା ପବନ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।